ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଧାର କାର୍ଡ଼ ରିକ୍ୱାରମେଣ୍ଟ ଆସିଯାଇଛି ସମସ୍ତ ଡିଷ୍ଟ୍ରିକ୍ଟ, ସମସ୍ତ ବ୍ଲକ୍, ସମସ୍ତ ପଞ୍ଚାୟତ ପାଇଁ। ବହୁତ ସାରା ଜବ୍ ଭ୍ୟାକେନ୍ସି ରହିଛି। କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, କେଉଁମାନେ ଆପ୍ଲାଏ କରିବେ, ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଦିଅନ୍ତୁ ସବୁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଆପଣ ଚାଲନ୍ତୁ ଜାଣିନେବା। ରିକ୍ୱାରମେଣ୍ଟ ରହିଛି, ଦେଖନ୍ତୁ, ଆଧାର କାର୍ଡ requirement 2022। Organisation ରହିଛି UIDAI, Unique Identification Authority of India, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଭ୍ୟାକେନ୍ସି ଦେଖନ୍ତୁ: Regional Officer RO, Section Officer SO, Deputy Director, Senior Account Officer, Assistant Account Officer, DY Director, Accountant, Stenographer ଏବଂ ଆସିଷ୍ଟାଣ୍ଟ ଏବଂ ଅଦର ଭ୍ୟାକେନ୍ସି ପାଇଁ ପୋଷ୍ଟ ରହିଛି। ପ୍ରାୟ 10,000ରୁ 15,000 ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଆପଣ ବହୁତ ସାରା ପୋଷ୍ଟ ରହିଛି ଏବଂ ଯାହା ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଆପଣ ଏହାକୁ ଆପ୍ଲାଏ ଅନଲାଇନ୍ ମଧ୍ୟ ଏବଂ ଅଫଲାଇନ୍ ମଧ୍ୟ କରିପାରିବେ। କେମିତି ଅନଲାଇନ୍ କରିବେ ତାହା ମଧ୍ୟ ମୁଁ ଡିଟେଲ୍ସରେ ଜଣାଇଦେବି। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ww.uidai.gov.in website visit କରନ୍ତୁ। ଆପଣ ସେଠାରେ ରିକ୍ୱାରମେଣ୍ଟ ନୋଟିଫିକେସନ୍ ପାଇଯିବେ। Who can apply ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆ ଆପଣ ସମସ୍ତେ ଏହାକୁ ଆପ୍ଲାଏ କରିବେ। ଆପଣ ଇଣ୍ଡିଆର କୌଣସି ବି ରାଜ୍ୟରେ ଏହାକୁ ଆପ୍ଲାଏ କରିବେ, ମାନେ ଓଡ଼ିଶାରେ ମଧ୍ୟ ସମସ୍ତ ଡିଷ୍ଟ୍ରିକ୍ଟ, ସମସ୍ତ ବ୍ଲକର ସବୁ ପିଲା ଆପ୍ଲାଏ କରିପାରିବେ ଏହି ଜବ୍କୁ। ଏବଂ ଆପଣ ସାଲେରୀ କଥା ଯଦି ଆମେ କଥା ହେବା, ଦେଖନ୍ତୁ, ଯେହେତୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣଙ୍କୁ ଭଲ ସାଲେରୀ ମିଳିବ, ତ ଏହା କୌଣସି ଡାଉଟ୍ ନାହିଁ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଜବ୍ ଲୋକେସନ୍ ଦେଖନ୍ତୁ, ଆପଣ ଯଦି ଆପଣ ନିଜ ବ୍ଲକରେ ମଧ୍ୟ କାମ ମିଳିପାରିବେ, ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ କାମ ମିଳିପାରିବେ ଏବଂ ଅଲ୍ ଓଭର୍ ଇଣ୍ଡିଆରେ ଆପଣ କୌଣସି ବ୍ଲକ୍, କୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କୁ ଜବ୍ ମିଳିପାରେ। ଏଜ୍ ଲିମିଟ୍ ଯଦି ଆମେ କଥା ହେବା, ଦେଖନ୍ତୁ, ମିନିମମ୍ ଆପଣ ଯଦି 18 ବର୍ଷ ହେଇଛି, ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 56 ବର୍ଷ ଯାଏଁ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି କୌଣସି ବି ଟଙ୍କାଟେ ଆପଣ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଜେନେରାଲ, SC, ST, OBC ସମସ୍ତେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ ବିଲକୁଲ ଫ୍ରିରେ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ କଥା ହେବା ପାଇଁ, ଦେଖନ୍ତୁ, ଆମର ପୋଷ୍ଟ ୱାଇଜ୍ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର। ମିନିମମ୍ ଆପଣ ଯଦି 10th pass କରିଛନ୍ତି ଏବଂ ମ୍ୟାକ୍ସିମମ୍ ଗ୍ରାଜୁଏସନ୍ କରିଛନ୍ତି, ଆପଣ ସମସ୍ତ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପଣ ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଗୋଟେ ଏକ୍ଜାମ୍ ହେବ ଫ୍ରେଣ୍ଡସ୍ ଆପଣଙ୍କର। ତାପରେ ଆପଣ ଯାହା ପ୍ରୋସେସ୍ ରହିଛି, ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରାହେଇଛି, ଆପଣ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ମେନସନ୍ କରାହେଇଛି। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଡିଟେଲ୍ସ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି, ସେଇକୁ କ୍ଲିକ୍ କରି ଡିଟେଲ୍ସ ଆପଣ ପାଇଯିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍ ଆପଣଙ୍କର ଏବଂ ମେର ସେକେଣ୍ଡ ୱିକ୍ ଯାଏଁ ଆପଣ ଏହାକୁ ଆପ୍ଲାଏ କରିପାରିବେ ଏବଂ ମେର ସେକେଣ୍ଡ ୱିକ୍ ଆପଣଙ୍କର ମେ 17 ଲାଷ୍ଟ ଡେଟ୍ ରହିଛି। ଆପଣ ଜଲ୍ଦି ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କ ଜବ୍ଟି ଦରକାର, ଆପଣ ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ହେଲା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ସବୁ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥିବେ।